କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ନୂଆସାହିରେ ରବିବାର ସନ୍ଧ୍ୟା 7ଟା 48 ସମୟରେ ଘଟିଛି ଦୁର୍ଘଟଣା। ଫ୍ରାଞ୍ଚାଇଜ୍ରେ ଥିବା ବିଦ୍ୟୁତ୍ କର୍ମଚାରୀ ସଂଗ୍ରାମ ସାହୁ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ କରେଣ୍ଟ ଲାଗି ତଳକୁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ମୃତ୍ୟୁବରଣ କରିଥିବା ସଂଗ୍ରାମ ସାହୁ ସୁରେନ୍ଦ୍ର ବାରିକ ଘରର ବିଦ୍ୟୁତ୍ ତାର ବଦଳା ଯାଉଥିଲା ବେଳେ ରାତିରେ କାର୍ଯ୍ୟ କରିବାକୁ କାହା ଅନୁମତି ଆଣିଥିଲେ ଏବଂ ଏଥିରେ ବିଭାଗୀୟ ଅଧିକାରୀ ଦାୟୀ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁର୍ଘଟଣା ସମୟରେ ସାଙ୍ଗରେ ଥିଲେ ବିଦ୍ୟୁତ୍ ବିଭାଗର ଆଉ କିଛି କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଏସବୁ ପ୍ରଶ୍ନର ସମାଧାନ ପାଇଁ ଘଟଣାର ସିସିଟିଭି ଫୁଟେଜ, ପରିବାର ଓ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟାକୁ ଆଧାର କରି ପୋଲିସ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଏନେଇ ପରିବାର ପକ୍ଷରୁ ଚୌଦ୍ୱାର ଥାନାରେ ଏତଲା ଦିଆଯାଇଛି।
ଆଜ୍ଞା, ଆମ ଘର ନରସିଂହପୁର, ଇଏ ଥାନା ଖାନପୁର, ଗ୍ରାମ ଗଣଗଣା। ମୋ ଶଳା ଘର ପାଇକରାହାଟି। ସେ ଏଇଠି ଚୌଦ୍ୱାରରେ 8-10 ବର୍ଷ ହେଲା ଇଏ ଲାଇନ୍ କାମ କରୁଥିଲା। କାଲି ସନ୍ଧ୍ୟା ବସିକି ଆମେ କଥା ହେଇଥିଲୁ, ମୋ ସ୍ତ୍ରୀ ବି କଥା ହେଇଥିଲେ। ହଁ, ସେ ମୋ ଶଳା କହିଥିଲା, ମୁଁ ଟିକେ କାମରେ ବ୍ୟସ୍ତ ଅଛି, ଖୁଣ୍ଟରେ ଚଢ଼ିକି କାମ କରିବି, ଆଉ ମୁଁ ଓହ୍ଲେଇଲେ ଫୋନ୍ କରିକି କଥା ହେବି। ତାପରେ ସେ 9:30 ବସିକି ତାଙ୍କର ଷ୍ଟାଫ୍ ମୋତେ ଫୋନ୍ କରିକି କହିଲେ, ଆଉ ତମେ ସଂଗ୍ରାମର କ'ଣ ହେବ? ମୁଁ କହିଲି, ମୁଁ ସଂଗ୍ରାମର ଭେଣେଇ ହେବି। ଆଉ କ'ଣ ହେଲା କି? ସେ କହିଲେ, ନାଇଁ, ତମ ଶଳା ଗାଡ଼ିରୁ ପଡ଼ିକି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଆଉ ତମେ ଶୀଘ୍ର ଆସ। ତାପରେ ମୁଁ ପଚାରିଲି, ଗାଡ଼ିରୁ ପଡ଼ିଛନ୍ତି ନା କାମ ଡ୍ୟୁଟି ଯାଇଥିଲ ପଡ଼ିଛନ୍ତି? ସେ କିଛି ଆଉ କହିଲେନି, କହିଲେ ଗାଡ଼ିରୁ ପଡ଼ିଯାଇଛନ୍ତି। ସେଠୁ କହିଲେ, ତୁମେ ଶୀଘ୍ର ଆସ। ଆମେ ଘରୁ 10ଟା ବସିକି ବାହାରିକି ଆଇଲୁ। 9:30ରେ ସେ ଆମକୁ ଫୋନ୍ କରିକି କହିଲେ। 10ଟା ବସିକି ବାହାରିକି ଆଇଲୁ। ତାପରେ ଏଠି 12:30 ଆସିକି ପହଞ୍ଚିଲୁ। ପହଞ୍ଚିବା ଅବସ୍ଥାରେ ସେ ନେଇକି ବଡ଼ ମେଡ଼ିକାଲରେ ପକାଇଥିଲେ। ବଡ଼ ମେଡ଼ିକାଲରେ ପକାଇଥିଲେ, ଅକ୍ସିଜେନ୍ ଲଗାଇଥିଲେ, ତାଙ୍କ ଛାତିରେ ଫୁସଫୁସ ଧକଧକ ହେଉଥିଲା। ତାପରେ ତାଙ୍କରି ଷ୍ଟାଫ୍ କହିଲେ, ଅଶ୍ୱିନୀ ନେଇକି ପଳାଇବା। ଅଶ୍ୱିନୀ ନେଲେ, ସେଠି ସେମାନେ ଡକ୍ଟର କହିଲେ ଯେ ଇଏ ଆଉ ନାହିଁ। ପୁଣି ସେଠି ଯେଉଁତକ ଷ୍ଟାଫ୍ ଯାଇଥିଲେ 20-25 ଲୋକ, ଅଧେ ସେଥିରୁ ଛାଡ଼ିକି ପଳେଇଲେ, ଆଉ 10-12 ଜଣ ପୁଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପକାଇ ଦେଇକି ସେମାନେ ବି ପଳେଇ ଆଇଲେ।
ଆକ୍ଚୁଆଲି ତମେ କ'ଣ ହେଇଛି ବୋଲି ଏବେ ଖବର ପାଇଲ?
ଏବେ ଆମେ
ଦୁର୍ଘଟଣା କହିଥିଲେ, ଏବେ କ'ଣ ଭାବୁଛ?
ଏବେ ଆମେ ଆସିକି ଚୌଦ୍ୱାରରେ ଯେଉଁ ଜାଗାରେ ଖୁଣ୍ଟରେ ସେ ଚଢ଼ିଥିଲେ, ସେଇ ଜାଗାରେ ଦେଖିଲୁ ଯେ ମୋ ଶଳା ଖୁଣ୍ଟରୁ ତଳେ ଖସିକି ପଡ଼ିକି ମରିଯାଇଛି।
ଘଟଣାସ୍ଥଳରେ କ'ଣ ଦେଖିଲେ?
ଘଟଣାସ୍ଥଳରେ ଦେଖିଲୁ ସିଡ଼ି ପଡ଼ିଛି, ସିଡ଼ିରେ ଚଢ଼ିକି ସେ କ'ଣ ତାର ବାନ୍ଧିବା ପାଇଁ ଚଢ଼ିଥିଲେ। ସେଠି କ'ଣ କରେଣ୍ଟ କାଟିଥିଲେ କି ନ କାଟିଥିଲେ, ସେଠୁ ଖସି ପଡ଼ିକି ତଳେ ବାଡ଼େଇକି ମରିଯାଇଛି।
ରକ୍ତ ପଡ଼ିଥିବ?
ହଁ, ରକ୍ତ ପଡ଼ିଛି।
ଆଉ ଏବେ କ'ଣ ଚାହୁଁଛନ୍ତି? କ୍ଷତିପୂରଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।
କ୍ଷତିପୂରଣ କିଛି ଚାହୁଁଛନ୍ତି ଡିପାର୍ଟମେଣ୍ଟଠୁ?
ଆମେ କୁ ସେଇଟା ନ୍ୟାୟ ଦରକାର। ଡିପାର୍ଟମେଣ୍ଟ ଦେଖି ଗୋଟିଏ ପୁଅ, ସେ ଏବେ ବାହାଘର ହେଇଥିଲା 2-4 ମାସ ହେଲା। ସେ କେମିତି ଚଳିବ, କ'ଣ କରିବ, ତାକୁ ସେଇଟା କ୍ଷତିପୂରଣ ବାବଦରେ ଯାହା ନ୍ୟାୟ ଦେବେ ଆଉ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ଆମ ଘର ନରସିଂହପୁର ପାଇକରାହାଟି। ମୋ ପୁଅ 10 ବର୍ଷ ହେଲା ଏଠି ଚାକିରି କରିଥିଲା। କାଲି ରାତିରେ ଫୋନ୍ କଲେ 10ଟା ଆସିକି ଯେ କହିଲେ, ତୁମ ପୁଅ ବାଇକ୍ରେ ପଡ଼ିକି ପଡ଼ିଯାଇଛି, ଆସ। ଆମେ କହିଲୁ, କ'ଣ ହେଇଛି? କହିଲେ, ନାଇଁ, କିଛି ହେଇନି, ତମେ ଶୀଘ୍ର ଆସ। ଆମେ ଆସିକି ପାଇବାକୁ ଆମକୁ ଦେଖିକି ସବୁ ଯିଏ ଯୁଆଡ଼େ ସବୁ ପଳେଇଲେ ଛାଡ଼ିକି।
କୋଉଠି ଛାଡ଼ି ପଳେଇଲେ?
ମେଡ଼ିକାଲରେ।
ସେଇଠୁ?
ସେଠୁ ତ ଛାଡ଼ିକି ପଳେଇଲେ। ଆମେ ତ ସେଇଠୁ
କିଏ ଫୋନ୍ କରିଥିଲା?
ଆମ ପୁଅ ମୋବାଇଲରୁ ଫୋନ୍ କରିଥିଲେ।
କିଏ ତା ନାଁ କହିନଥିଲେ?
ନା।
ତ ତମେ କ'ଣ ଆସି ଏଠି କ'ଣ ଦେଖିଲ? ପୁଅ ଆକ୍ସିଡେଣ୍ଟ ହେଇଛି ନା କ'ଣ ଆକ୍ଚୁଆଲି?
ହଁ, ଆକ୍ସିଡେଣ୍ଟ ହେଇ ଯୋଉ ଲାଇନ୍ରୁ ପଡ଼ିଯାଇଛି।
ଲାଇନ୍ ପଡ଼ିଯାଇଛି ମାନେ କ'ଣ ହେଇଛି?
ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ପଛପଟା କୁଚୁଚା ହେଇଯାଇଛି।
କେମିତି ଅବସ୍ଥାରେ ପୁଅ ବର୍ତ୍ତମାନ କେମିତି ଅଛି?
ପୁଅ ତ ଡେଥ୍ ହେଇଯାଇଛି ଆଉ।
ଆଶୁତୋଷ ଦାସ, 17 number ward councillor.
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଯେଉଁ କାଲି ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି, ଏ ବିଷୟରେ କ'ଣ କହିବେ?
ନାଇଁ, ଏଇଟା ଆମକୁ ବହୁତ ଆଘାତ ଦେଇଛି। କାଲିର ଘଟଣାକୁ ନେଇ ଜଣେ ବିଦ୍ୟୁତ କର୍ମଚାରୀ, ଅତି କମ୍ ବୟସର, ସେ ଏବେ 2-3 ମାସ ମ୍ୟାରେଜ୍ ବି କରିଛନ୍ତି। ବହୁତ ଭଲ ପିଲା, ଆମ ଅଞ୍ଚଳରେ ସେ ଭାରି ପରିଚିତ ସମସ୍ତଙ୍କର। ଏଭଳିଆ ଘଟଣା ମାନେ ବହୁତ ବିଦ୍ୟୁତ ବିଭାଗ ପ୍ରତି ନିନ୍ଦନୀୟ ଘଟଣା ଗୋଟେ ଘଟିଗଲା, ଯେଉଁଟାକି ଆମେ ୟାକୁ କେବେ ବି ମାଫ କରିବୁନି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ମୃତାହତ ପରିବାରକୁ କିଛି ସହାୟତା ପ୍ରଦାନ କରାଯାଉ ଏବଂ ଏ କାର୍ଯ୍ୟ ସହିତ ଯେଉଁମାନେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ସୁଷମା ନାୟକ, ଆମ ଘର ଏଇ ଚୌଦ୍ୱାର ଇଏ।
କାଲି ଆକ୍ଚୁଆଲି ରାତିରେ ଯେଉଁ ଘଟଣା ଘଟିଲା, କ'ଣ ଘଟଣା ଥିଲା? ଆପଣ ଏଠି ଯେଉଁ ଘର ଯେହେତୁ।
ନାଇଁ, ଆମେ ସେ ଉପରେ ପ୍ରାର୍ଥନା କରୁଥିଲୁ, ସନ୍ଧ୍ୟା କରୁଥିଲୁ ଯେ ପିଲାମାନେ ଏଠି ଗଦା ହେଇଥିଲେ। ତା ଯେଉଁ ଇଏ ପଇଲା, ସିଡ଼ି ପଇଲା ଗୋଟେ। ତାପରେ ମୁଁ ପୁଅକୁ ଫୋନ୍ କଲି, କହିଲି, ପୁଅ, ଏଠି ଆମ ଟ୍ରାକ୍ଟର ପାଇଁ ଏତେ ପିଲା କାହିଁ ଗଦା ହେଇଛନ୍ତି, ଗଲୁ। ସେଠୁ ପୁଅ ଆସି ଦେଖିଲା ବେଳକୁ, ତାପରେ ମୋ ବଡ଼ ପୁଅ ସିଏ ବସିଥିଲା CC camera ପାଖରେ, ସିଏ ବି ଦେଖିଲା ଏଠି ଗଦା ହେଇଛନ୍ତି, ସିଏ ବି ଆସିଲା। ମୋ ପୁତୁରା ବି ଆସିଲା, ଏଇ ପୁତୁରାଟି ଆସିଲା। ସବୁ ଆସି ଦେଖିଲା ବେଳକୁ ସିଏ ତାର ଖୁଣ୍ଟ ଇଏ କରିବାକୁ ଯାଉଥିଲେ। ପୁଅ ମନା କଲା, କହିଲା, କାହିଁକି ସେ ଆଜି ରାତିରେ କାହିଁ କରୁଛୁ? ନା, ମୁଁ କରି କରି ସିଆଡ଼ୁ ଆସିଛି, ଏଇନା କରିଦେବି। ଏତିକି କଥା ତ କଥା ହେଇଛନ୍ତି। ସେ ଚଢ଼ିଲା, ଚଢ଼ିକି ଭୁସ୍ କିନା ପଇଲା, ଆଉ କ'ଣ ଇୟା ହେଲା କଥା, ଆଉ କିଛି ନାହିଁ।
ପଡ଼ିଲା ପରେ କ'ଣ ହେଇଥିଲା ତାର?
ପଡ଼ିଲା ବେଳେ ତା ମୁଣ୍ଡ ଫାଟି ଯାଇଛି, ବ୍ଲଡ଼ ଗୁଡ଼ା ବହୁଛି। ତାକୁ ଜୀବନ ବିକଳରେ ନେଇକି ପଳେଇଲେ। ବାଇକରେ।
କୋଉମାନେ ଥିଲେ?
ମୁଁ କହିପାରିବିନି କେଇ ଜଣ, 5 ଜଣ।
କୋଉଥିରେ?
କିନ୍ତୁ ଆସିଥିଲେ, ବାଇକରେ ନେଇକି ପଳେଇଲେ। ସାଇର ବି ଇଏ ବାରିକି ବାବୁଙ୍କର କାମ ହେଉଥିଲା, ବାରିକି ବାବୁଙ୍କର କାମ ହେଉଥିଲା, ଆଉ ସେଇ ତାର ଭିଡ଼ା ହେଉଥିଲା। ଆମେ ରାତିରେ।
ଓକେ, କାଟ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।